ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୋର ରୋଷେଇ ଡ୍ୟୁଟି ଅଛି, ତ ରୋଷେଇ କରିବା। ଭାଉଜ ପଳେଇ ଯାଇଛନ୍ତି ବାପ ଘରକୁ ଯେହେତୁ ମୋତେ। ଆମର ତ ଏଇଟା ପୁରା ଭଙ୍ଗା ଘର, ଜାଣିଥିବେ ଆପଣମାନେ। ଏଇ ଘରଟା ଆମର ଆଗରୁ ଥିଲା ଢେଙ୍କି ଘର, ତ ଆମେ ଏଇଠି ଖାଲି ଫାଙ୍କାରେ ଥିଲା ଘରଟା ଦେଇକି ଏବେ ସେଟାକୁ ପୁରା ଇଏ ଜରି ଫରି ଦେଇକି ଇଏ କରିଦେଇଛୁ, ତମ୍ବୁ ଇଏ କରିଦେଇଛୁ। ଆମର ଯେଉଁ ରୋଷେଇ ଘରଟା ଥିଲା ସେଇଟା ଭାଙ୍ଗି ଯାଇଛି, ତ ପୁଣି ଆଉ ଥରେ ନୂଆ ଘର କରାହେବ, ସେଇଟା କରାହେଇନି। ଏବେ ଆମେ ଏଇଟାରେ ଆଡ଼ଜଷ୍ଟ କରିକି ଚଳିଯାଉଛୁ। ସେ ଆର ଘରେ ଆମେ ରୋଷେଇ କାହିଁକି କରୁନୁ ନା, ସେଠି ଚୁଲିରେ ରୋଷେଇ କଲେ କଳା ହେଇଯିବ ଘର, ସେଇଥିପାଇଁ ଆମେ ସେ ଘରେ ରୋଷେଇ କରୁନୁ। ଆମର ଯେହେତୁ ଚୁଲିରେ ଆମେ ରୋଷେଇ କରୁଛୁ। ଏଇଟା ଆମର ଯେଉଁ ଢେଙ୍କି ଥିଲା, ଏଇଟା ଢେଙ୍କିର ଇଏଟା। ବେଳେବେଳେ ଯେତେବେଳେ ଦରକାର ପଡ଼ିଲା ଆମେ ଢେଙ୍କିଟାକୁ ଏଠି ବସେଇ ଦେଉଛୁ, ଚୁନା କରୁଛୁ। ଢେଙ୍କିର ଚୁନା ରେ ପିଠା କଲେ ବହୁତ ଟେଷ୍ଟି ଲାଗେ ପିଠା, ତ ସେଇଥିପାଇଁ ଆମର ଢେଙ୍କି ରଖିଛୁ। କଡ଼ା ମୁଁ ବସେଇ ସାରିଲିଣି। ଏବେ ମୁଁ ଲଙ୍କା ପକେଇବି ଭଜାରେ, ଖାଲି ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ ପକେଇକି ମୁଁ ଭଜା କରିବି। ତ ଆର ସବୁ ଫୁଟଣ ଫୁଟଣ ପକେଇଲେ ବାପାଙ୍କର ପସନ୍ଦ ନାହିଁ, ତ ମୁଁ ଫୁଟଣ ବି କିଛି ଦେବିନି ଭଜାରେ। ଫୁଲକୋବି, ଆଳୁ ଆଉ ବିମ୍, ତ ଏଗୁଡ଼ାକ ଭଜା ହେବ। ମୋ ରୋଷେଇ ଦେଖିକି ଆପଣମାନେ ମୋ ଭଳିଆ କରିବେନି, ଆପଣମାନଙ୍କୁ ଭଲ ଲାଗିବନି। ଯେହେତୁ ମୁଁ କିଛି ବି ପକଉନି ମସଲା ଫସଲା, ଖାଲି ପ୍ଲେନ୍ରେ କରୁଛି। ଖାଲି ଦେଖିଦିଅନ୍ତୁ, ଖାଲି ଦେଖିବେ, କିନ୍ତୁ ଏଇଭଳିଆ କରିବେନି, ନହେଲେ ଘରେ ଆପଣଙ୍କୁ ଗାଳି କରିବେ ଏମିତିଆ ପ୍ଲେନ୍ ରୋଷେଇ କଲେ। ଘୋଡ଼େଇ ଦେବା। କାଲି ଯେହେତୁ ଉପାସ ଥିଲା, ମୁଁ ଏପଟେ ଯେଉଁ ବୁଟକୁ ପୁରା ସିଝେଇକି ଭାଜି ଦେଇଛି, ପଖାଳ ଖାଇବି ଏବେ। ତ ଏଗୁଡ଼ାକ ରଖିଦେଇଛି। ଏପଟେ ପୁଣି ଭାତ ବି ଆମର ହେଇଯାଇଛି, ଭାତ ହେଇଗଲାଣି। ଏବେ ଖାଲି ଭଜା କରୁଛି। ଭଜା ହେଇଗଲା ପରେ ଡାଲି ବସେଇବି, ଆଉ କିଛି ଆଇଟମ୍ ଆଜି କରାହେବନି। ଚୁଲି ଯେହେତୁ ପୁରା ଗରମ ଅଛି, ମୁଁ ଏବେ ଗୋଟେ କାଠକୁ କାଢ଼ି ଦେଇଛି, ତ ଆଞ୍ଚ ପୁରା କମ୍ କରିଦେଇଛି। ଏବେ ହାଲକା ହାଲକା ଆଞ୍ଚରେ ହେବ। ଭଜାରେ ହଳଦୀ ପକେଇନି, ଟିକେ ସିଝିଯାଉ ତାପରେ ପକେଇବା। ମୋର ଭଜା ରେଡ଼ି ହେବା ଉପରେ ପଳେଇ ଆସିଲାଣି। ଆଉ ଟିକେ ହେଲେ ହେଇଯାଉ, ଓହ୍ଲେଇବା। ଆଞ୍ଚ ପୁରା କମ୍ କରିଦେଇଛି ଏବେ। ହେଇଗଲାଣି, ଓହ୍ଲେଇଦେବା। ମୁଁ ଯାଉଛି ବାଡ଼ିକୁ, ଏଠୁ ଦୁଇଟା ଧଣିଆ ପତ୍ର ନେଇକି ଆସିବା। ଯେଉଁ ମଟର ମୁଁ ଇଏ କରିଛି, ମଟରକୁ ସିଝେଇକି ମୁଁ ମସଲା ଦେଇକି ଭାଜି ଦେଇଛି, ତ ସେଇ ମସଲାରେ ମୁଁ ପିଆଜ କାଟିକି ପକେଇଲି। ତ ଧନିଆ ପତ୍ର ହିଁ ପକେଇଲେ ଭଲ ଲାଗିବ। ଧନିଆ ପତ୍ର ଏବେ ନେବା। ଏତିକି ହେଇଯିବ। ଟିକେ ଧନିଆ ପତ୍ର ହେଇଯିବ ଏବେ। ଏଇଠି ଆମର ଧନିଆ ପତ୍ର ଲାଗିଛି। ଯିବା ଏବେ। ଟମାଟୋ ବି ଅଛି ଆମର। ବାଇଗଣ ଗଛ ଗୁଡ଼ାକ ସବୁ ମରିଗଲାଣି, ଏବେ ଆଉ ଆଗ ଭଳିଆ ବାଇଗଣ ବି ଫଳ ହେଉନି। ଏଇଠି ପାଳୁଙ୍ଗ ଶାଗ ଲଗା ହେଇଛି। ଏଇଠି ମୁଁ ଫୁଲ ଲଗେଇ ଦେଇଛି। ଯିବା ଏବେ। ସୁନ୍ଦରରେ ପୁରା ଜାଳ ହେଉଛି, ପୁରା ଫୁଟୁଛି। ମୁଁ ଧନିଆ ପତ୍ର ନେଇକି ପଳେଇ ଆସିଛି ଏବେ। ଧନିଆ ପତ୍ର ଏବେ କାଟିକି ପକେଇଦେବି। ମୁଁ ଏବେ ଆଉ ଥରେ ଟିକେ ଗରମ କରିଦେଲି, ଥଣ୍ଡା ହେଇଯାଇଥିଲା ଯେହେତୁ। ତ ଏଇଗୁଡ଼ା ପିଆଜ ଆଉ ଧନିଆ ପତ୍ର କାଟିକି ପକେଇବା।
ପନଖି ବି ରେଡ଼ି କରିକି ରଖିଛି, କାଟିଦେବି ଏବେ। ମୋର ରେଡ଼ି ହେଇଯାଇଛି। ତ ଲେମ୍ବୁ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଗୋଟେ ମଞ୍ଜି ଗୋଟେ ପଡ଼ିଗଲା। ଆଉ ଅଳ୍ପ ଟିକେ ନାକ ସୋରିଷ ତେଲ ପକେଇଦେବା। ଏବେ ଆମର ରେଡ଼ି ହେଇଯାଇଛି ମଟର, ଖାଲି ମଟର ସିଝା।
ମଟର ସିଝା ପୁରା ରେଡ଼ି ହେଇଯାଇଛି। ତ ମୋର ଏଗୁଡ଼ାକ ଏଠି ଲକ୍ଷ୍ମୀ ପାଇଁ ରଖିଛି, ଆଉ ଏଇଠି ମୁଁ ମାଆଙ୍କୁ ଦେଇଦେଇଛି। ତ ଆମେ ଏଠି ମିଶିକି ଖାଉଛୁ। ଡାଲି ବି ଆମର ହବା ଉପରେ ଆସିଲାଣି।
ତ ପଖାଳ ଖାଇବି ଭାବୁଥିଲି, କିନ୍ତୁ ପଖାଳ ଏବେ ଖାଇଲେ ମୁଁ ଭାତ ଖାଇପାରିବିନି, ପଖାଳ ଖାଇବାନି। ଏଗୁଡ଼ାକ ଏବେ ଖାଇଦେବା ଖାଲି ସେଭଳିଆ। ବହୁତ ଟେଷ୍ଟି ଲାଗୁଛି। ବାଛିକି ରଖାହେଇଛି, ସେପଟେ ଟମାଟୋ ବି କାଟିକି ପକା ହେଇଛି, ରଖାହେଇଛି। ତ ଏପଟେ ମୁଁ କଡ଼େଇ ବସେଇଛି, ଚିଙ୍ଗୁଡ଼ି ଶୁଖୁଆକୁ ଆଗେ ଭାଜିଦେବି। ଭାଜିଦେବି, ତାପରେ ପୁଣି କାଢ଼ିକି ମସଲା ପକେଇକି ତାକୁ ଜୁକଜୁକିଆ ଟାଇପ୍ର କରିବି। ଭାବିଥିଲି ମୁଁ ଟମାଟୋ ଖଟା ବନେଇବି, କିନ୍ତୁ ଘରେ କହିଲେ ଚିଙ୍ଗୁଡ଼ି ଶୁଖୁଆ ପକେଇକି ଟିକେ କରିବା ପାଇଁ। ଟମାଟୋ ଚିଙ୍ଗୁଡ଼ି ଶୁଖୁଆ ପକେଇକି ଧୋଇକି ତେଲରେ ପକେଇକି ଭାଜିଦେବି ଟିକେ, ଓହ୍ଲେଇଦେବା। ପୁଣି ମସଲା କଷିକି କରାହେବ। ଏବେ ମୁଁ ଚିଙ୍ଗୁଡ଼ି ଶୁଖୁଆ ପାଇଁ ମସଲା ପ୍ରସ୍ତୁତି କରୁଛି। ମସଲା ତ କଷା ସରିଗଲାଣି, ଟମାଟୋ ପକେଇ ଦେଇଛି। ଏବେ ଟମାଟୋ ବି ହେଇଯାଇଛି, ମୁଁ ଟିକେ ଚିଙ୍ଗୁଡ଼ି ଶୁଖୁଆ ବି ପକେଇଦେଲିଣି। ଚଟପଟି କରୁଛି ଚିଙ୍ଗୁଡ଼ି ଶୁଖୁଆ ଚଟପଟି। ସରି, ମୁଁ ଏଇଟା କ'ଣ କୁହାଯାଏ ଜାଣିନି, କିନ୍ତୁ ମୋ ହିସାବରେ ମୁଁ କହିଦେଲି ଏଇଟା ଚଟପଟି। ଆଉ
ମୋର ଏବେ ରୋଷେଇ ପୁରା ରେଡ଼ି ହେଇଯାଇଛି। ଏପଟେ ଏଗୁଡ଼ାକ ଚିଙ୍ଗୁଡ଼ି ଚଟପଟି, ଏପଟେ ଭଜା, ଏଇଠି ଡାଲି ହେଇଯାଇଛି। ରୋଷେଇ ସରିଗଲା,
ଖାଇବାକୁ ଦେଇଦେବା ଏବେ।
ପୁଣି ସନ୍ଧ୍ୟା ହେଇଯାଇଛି। ତ ଏବେ ମୁଁ ରୋଷେଇ ପୁଣି ଷ୍ଟାର୍ଟ କରିଦେଲିଣି। ଏପଟେ ଅଟା ଚକଟିକି ରଖାହେଇଛି, ଏଇଠି ଅଟା ମୁଁ ରଖିଦେଇଛି ଗୁଲା କରିକି। ଆଉ ଏପଟେ ଅଣ୍ଡା ବି ନେଇକି ପଳେଇ ଆସିଛି, ପିଆଜ ବି କାଟିଦେଲିଣି। ତ ଅଣ୍ଡା ଭଜିଆ କରାହେବ, ଆଉ ରୁଟି ଆଉ ଆଜି କିଛି କରାହେବନି। ତ ଧନିଆ ପତ୍ର ବି ମୁଁ ଆଣିକି ରଖିଛି। ଏବେ ଷ୍ଟାର୍ଟ କରିବା ଚାଲନ୍ତୁ।
ଏବେ ରେଡ଼ି ହେଇଯାଇଛି, ତ ତାକୁ ଓହ୍ଲେଇଦେବା ଏବେ। ଏବେ ଆମଲେଟ୍ ପାଇଁ ରେଡ଼ି କରିବାକୁ ପଡ଼ିବ। ସେପଟେ ମୁଁ ତାୱା ବି ବସେଇ ସାରିଲିଣି, ଆଉ ଏପଟେ ଆମଲେଟ୍ ପାଇଁ ବି ରେଡ଼ି କରିସାରିଲିଣି ଅଣ୍ଡା। ଏଠିକି ଧନିଆ ପତ୍ର ଟିକେ ପଡ଼ିଲେ ଭଲ ହୁଅନ୍ତା, କିନ୍ତୁ ବାପାଙ୍କର ପସନ୍ଦ ନାହିଁ ଧନିଆ ପତ୍ର, ଯେହେତୁ ପଡ଼ିବନି। ଏଠି ଖାଲି ହଳଦୀ ପଡ଼ିଛି, ଲୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଆଉ କିଛି ପଡ଼ିନି। ସେପଟେ ତେଲ ବି ମୁଁ ପକାଇ ସାରିଲିଣି, ଗରମ ହେଇଯାଇଥିବ ବୋଧେ। ଆମଲେଟ୍ ବି ପୁରା ରେଡ଼ି ହେଇଗଲାଣି ଏବେ। ଏବେ ଆଉ ଖାଲି ରହିଲା ବାକି ରୁଟିକୁ ଟିକେ ସେକିଦେବା।
ପୁରା ରେଡ଼ି। ତ ଏବେ ରୁଟି ସେକିଦେବା, ତାପରେ ଆଗେ ବାପାଙ୍କୁ ଖାଇବା ପାଇଁ ଦେଇଦେବା, ତାପରେ ଆମେ ଖାଇବୁ ମିଶିକି। ଭାଉଜ ଏବେ ଯେତେ ଦିନ ଆସିନଥିବେ, ଡ୍ୟୁଟି ମୋର ହିଁ ପଡ଼ିବ ରୋଷେଇ କରିବାକୁ। କାଲି ଜାଗର ଥିଲା, କୁହନ୍ତୁନି, ଭାଉଜ ଆମର ପଳେଇଛନ୍ତି, ତେଣୁକରି ବହୁତ ମୋତେ ହିଁ ହଇରାଣ ହେବା ପାଇଁ ଏବେ ପଡ଼ୁଛି। ଭାଉଜ କେବେ ଆସୁଛନ୍ତି ଦେଖିବା। ଏବେ ପୁରା ରେଡ଼ି ହେଇଯାଇଛି, ମୁଁ ନେଇକି ରଖିଦେବି। ଏବେ ଅଣ୍ଡା ଭୁଜିଆ ବି କରିକି ରଖାହେଇଛି, ଏପଟେ ଆମଲେଟ୍। ତ ମୋର ସେପଟେ ସବୁ କାମ ପଡ଼ିକି ଅଛି, କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ ଏପଟେ ସେପଟେ ସବୁଆଡ଼େ ଦେଖିବାକୁ। ଭାଉଜ ଥିଲେ ଟିକେ କିଛି ଟେନସନ୍ ହିଁ ନଥାଏ। ତ ଏବେ ବହୁତ ଟେନସନ୍ରେ ମୁଁ ଅଛି, ମୋ କାମ ସବୁ ପଡ଼ିକି ରହିଛି। ପୋଡ଼ିବା ଟାଇମ୍ ପଳେଇ ଆସିଲାଣି। ତ ଆମେ ରୁଟିକୁ ଯେଉଁ ମାଟି ପଲମରେ ଇଏ କରିକି ଏଟାରେ ରୁଟି ସେକୁଛୁ। ତ ଏଇଟା ମୁଁ ସେକି ସାରି ଦେଇଛି। ଏବେ ଏଠି ପୋଡ଼ିକି, ଏଇଟା ମାଟିରେ ତିଆରି ହେଇଛି ପଲମ।
ଆସ, ମାକେ ବି ଡାକ।
ଏବେ ବାପା ଆସିବେ ଖାଇବା ପାଇଁ, ତ ସେପଟେ ଖାଇବାକୁ ଦେଇଦିଏ। ଆଜି ପାଇଁ ରୋଷେଇ ଆମର ଏତିକିରେ ମୁଁ ରଖୁଛି। କାଲି ତ ଜାଗର ଥିଲା, ଆଜି ଦିନଟା ମୋର ପୁରା ବିତିଗଲା ରୋଷେଇ ରୋଷେଇ, ଆଉ କିଛି ନାହିଁ। କିଛି ବି କାମ ମୁଁ ସିଲେଇ କାମ ମୋର କିଛି ବି କରିନି ଆଜି। ରୋଷେଇ ଆଜି କରିସାରିକି ଏବେ ଖାଇବାକୁ ଦେଇଦିଏ। ବାପା ଆସିବେ, ମୁଁ ରଖେ। ଏତିକିରେ ମୋ ରୋଷେଇ ଆଜି ବନ୍ଦ କରୁଛି।